ଏପ୍ରିଲ 16ରୁ 18 ସ୍ୱତନ୍ତ୍ର ସଂସଦ ଅଧିବେଶନ ଡାକିପାରନ୍ତି କେନ୍ଦ୍ର ସରକାର। ଲୋକସଭା ଆସନ ସଂଖ୍ୟା 816କୁ ବୃଦ୍ଧି ନେଇ ଆସିପାରେ ବିଲ୍। ମହିଳାଙ୍କ ପାଇଁ ସଂରକ୍ଷିତ ହେବ 273ଟି ଆସନ। ତାମିଲନାଡୁ ଓ ପଶ୍ଚିମବଙ୍ଗ ନିର୍ବାଚନ ଆଗରୁ ଅଧିବେଶନ।
ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କହିଲେ ସୁପ୍ରିମକୋର୍ଟ। ମାଲଦାରେ ଏସ୍ଆଇଆର୍ରେ ନିୟୋଜିତ 7 ଅଧିକାରୀଙ୍କୁ ଆକ୍ରମଣ ନେଇ କ୍ଷୁବ୍ଧ। ମୁଖ୍ୟ ସଚିବ, ଗୃହ ସଚିବ ଏବଂ ପୋଲିସ ଡିଜିଙ୍କୁ ଶୋକଜ ନୋଟିସ୍। ଇସିଆଇଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ।
ରାଜ୍ୟରେ ଜନଗଣନା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ପ୍ରଥମ ଦିନରେ ଡିଜିଟାଲ ମାଧ୍ୟମରେ ସ୍ୱଗଣନା କରିଛନ୍ତି 17,000 ଲୋକ। ଜନଗଣନା ପ୍ରକ୍ରିୟାରେ ଅଧିକ ସାମିଲ ହେବାକୁ ଜନଗଣନା ନିର୍ଦ୍ଦେଶକ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅପିଲ।
ଆଜି ସରୁଛି ମ୍ୟାଟ୍ରିକ୍ ଖାତା ଦେଖା। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ରେଜଲ୍ଟ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ସୂଚନା। ରେଜଲ୍ଟ ବାହାରିବା ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ବିଫଳ ପରୀକ୍ଷାର୍ଥୀ।
ଏଲପିଜି ଗ୍ୟାସ୍ ସଙ୍କଟ ଭିତରେ ଜୋରଦାର ଧରପଗଡ଼। ଅନୁଗୁଳରେ ଯୋଗାଣ ବିଭାଗର ଚଢ଼ାଉ। ବେଆଇନ 18 ସିଲିଣ୍ଡର ଜବତ। ସେପଟେ ଦିଗପହଣ୍ଡିରେ କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ରେଡ୍। 50ରୁ ଅଧିକ ସିଲିଣ୍ଡର ଜବତ।
ରିଲ୍ସ ନିଶା ଜୀବନ ହାରିଲେ ଯୁବକ। ଭଦ୍ରକ ପୁରୁଣା ବଜାର ସନ୍ଥିଆ ବ୍ରିଜ୍ ଉପରୁ ନଈକୁ ଡେଇଁ ଭାସିଗଲେ ଦୁଇ ଯୁବକ। ଜଣେ ଉଦ୍ଧାର, ଅନ୍ୟ ଜଣଙ୍କର ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ।